ଗୁଳୁଗୁଳି ଯେତିକି ଜାଳୁନି, ତାଠୁ ଅଧିକ ଜାଳୁଛି ଭତ୍ତାର ଭୋକ। ଏବେ ବି ଚାତକ ପରି ଭତ୍ତା ଟଙ୍କାକୁ ଚାହିଁ ବସିଛନ୍ତି ବୟସ୍କ, ଦିବ୍ୟାଙ୍ଗ ଓ ଅସହାୟ ମହିଳା। କିଏ 3 ମାସ ହେବ ପାଇନାହିଁ ତ ଆଉ କିଏ 2 ମାସ ହେବ ଭତ୍ତା ଟଙ୍କାରୁ ବଞ୍ଚିତ। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ। ପାଲଲହଡ଼ାରେ ଦେଖିବାକୁ ମିଳିଛି ଭତ୍ତା ଟେନସନ। ଏଠି ବି ହିତାଧିକାରୀଙ୍କ ଦୁଃଖ ବଳି ଯାଇଛି। ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ଯାଏଁ ଯାହାଙ୍କୁ ପଚାରିଲେ ବି ହିତାଧିକାରୀଙ୍କୁ ମିଳୁନି ସନ୍ତୋଷଜନକ ଉତ୍ତର। ସେହିପରି ସୋରରେ ଭତ୍ତା ତାତି ଚରମରେ ପହଞ୍ଚିଛି। ଭତ୍ତା ଟଙ୍କା ନ ପାଇ ପଞ୍ଚାୟତ ଅଫିସରେ ଧାରଣା ଦେଇଛନ୍ତି ବୃଦ୍ଧ ବୃଦ୍ଧା।
ଏବେ ଆମର ହାତ ଗୋଡ଼ ନି ଚଲବାର୍, ଆମକୁ ତ ପାରାଲିସିସ୍ ହେଇଛେ। କେନ୍ତା କରି ଆମେ ଯିମୁ? ନି ଦେବ ବୋଇଲେ ଔଷଧ କଷା ଯେ ପଇସା ନି ଦେବ ବୋଇଲେ।
ହେଉଛି ଆମର ଏଇଖିଣା 3 ମାସର ଭତ୍ତା ଆସିନି। ଏଇଟା 3 ମାସ ହେଉଛି। ଆଚ୍ଛା, ଏଇ 3 ମାସର ଭତ୍ତା ନ ମିଳିବା ସକାଶେ ଆମେ ଆସିକି ସବୁ ଏଠି ଧାରଣା ଦେଇଛୁ।
ଆସିଲେ ଗାଡ଼ି ଭଡ଼ା 100 ଟଙ୍କା ଦେଉଛୁ, ଉଠେଇବାକୁ ଗଲେ 10 ଟଙ୍କା ନେଉଛନ୍ତି, ଚେକ୍ କରିଦିଅ ବୋଲେ 10 ଟଙ୍କା ନେଉଛନ୍ତି। ଆମେ ଏତେ ହଇରାଣ ହେଉଛୁ ଅନ୍ତସତ।
ସେପଟେ ଲଗାତାର ଭାବେ ଭତ୍ତାକୁ ନେଇ ସରକାରକୁ ଟାର୍ଗେଟ କରିଆସୁଛି ବିଜେଡି। ଭତ୍ତା ଦେଇ ନପାରିବା ବିଜେପି ସରକାର ସଫଳତା କହି କଟାକ୍ଷ କରିଛି ଦଳ। ନବୀନଙ୍କ ସମୟରେ ସଠିକ ସମୟରେ ଭତ୍ତା ଦିଆଯାଉଥିଲା, 15ରୁ 17 ତାରିଖ ହେଉନଥିଲା। କିନ୍ତୁ ଏ ସରକାରରେ 3 ମାସ ହେଲାଣି ଭତ୍ତା ପାଉନାହାନ୍ତି ହିତାଧିକାରୀ। ଅନ୍ୟପଟେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ସୂଚନା ଦେଇ କହିଛନ୍ତି, 7 ଦିନ ଭିତରେ ଏହି ସମସ୍ୟାର ସମାଧାନ ହେବ। ବର୍ତ୍ତମାନ ଆକାଉଣ୍ଟ ଯାଞ୍ଚ ଚାଲିଛି, ଖୁବ୍ ଶୀଘ୍ର ରିଅଲ ଟାଇମ୍ରେ ଭତ୍ତା ଟଙ୍କା ପାଇବେ ହିତାଧିକାରୀ। ଅର୍ଥାତ୍ ସରକାରଙ୍କ ଭତ୍ତା ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ହେବା କ୍ଷଣି ସଙ୍ଗେ ସଙ୍ଗେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ଏଥିରେ ଆଉ କେହି ବାଧକ ସାଜିବେ ନାହିଁ। କେନ୍ଦ୍ର ସରକାର ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ପଠାଇବେ ବୋଲି ମନ୍ତ୍ରୀ କହିଛନ୍ତି।
ଅନେକ ବୃଦ୍ଧା ବୃଦ୍ଧି ମୋ ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ ଔଷଧ ପାଇଁ କି ସାମାନ୍ୟ ତାଙ୍କର ସାହାଯ୍ୟ ପାଇଁ ସେ ବର୍ତ୍ତମାନ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଉଛନ୍ତି। ତେଣୁ ଇଏ ସରକାରଟି ଆସିଲା ପରେ ସବୁ କ୍ଷେତ୍ରରେ ଲୋକଙ୍କୁ ଉପଯୁକ୍ତ ନ୍ୟାୟ ଦେଇପାରି ନାହିଁ।
କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି। ଯେତେବେଳେ ତାର ସୁଧାର ଆସିଯିବ, ସେତେବେଳେ ନିଶ୍ଚୟ IFMS ଦ୍ୱାରା ସେମାନେ ରିଏଲ୍ ଟାଇମ୍ରେ ଭତ୍ତା ସେମାନେ ପାଇପାରିବେ ଏବଂ ଡାଇରେକ୍ଟ ଭାରତ ସରକାର ଯେଉଁମାନେ ହିତାଧିକାରୀ ଅଛନ୍ତି, ଭତ୍ତା ହିତାଧିକାରୀ ଅଛନ୍ତି, ତାଙ୍କ ପାଖରେ ଭତ୍ତା ପହଞ୍ଚାଇବେ। ମୋତେ ଲାଗୁଛି ପ୍ରାୟ 7 ଦିନ ଭିତରେ ଏ ସମସ୍ୟାର ସମାଧାନ ହେବ ଏବଂ ସେ ସମୟ ଭିତରେ ସେମାନେ ତାଙ୍କର ଭତ୍ତା ପାଇଯିବେ।
ଏବେ ଦେଖିବାର କଥା, ମନ୍ତ୍ରୀ ଦେଇଥିବା ଡେଡଲାଇନ୍ ଭିତରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଯାଉଛି ନା ନାହିଁ। ସୋରରୁ ନିରଞ୍ଜନ ବେହେରା, ପାଲଲହଡ଼ାରୁ ରଜନୀକାନ୍ତ ମହାରଣା, ପଦ୍ମପୁରରୁ ଆଦର୍ଶକାନ୍ତ ନାଥ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।